ଅନନ୍ତ ଅନଙ୍ଗ ସୋସିଆଲ ଏକ୍ସନ ଟ୍ରଷ୍ଟ ଆନୁକୂଲ୍ୟରେ ଅନଙ୍ଗ ମଞ୍ଜରୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ବାଲେଶ୍ୱର ସହର ଗୋପାଳଗାଁ ସ୍ଥିତ ସମସ୍ତଙ୍କର ପ୍ରିୟ ମେଳାପୀ ହୃଦୟବାନ ବ୍ୟକ୍ତିତ୍ୱ ଅନଙ୍ଗ ମଞ୍ଜରୀ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନନ୍ତ ଅନଙ୍ଗ ସୋସିଆଲ ଏକ୍ସନ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। 2022 ମସିହାରେ ଦୈନିକ ସମ୍ବାଦପତ୍ର ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଦ୍ୱାରା ଗଠିତ ଟ୍ରଷ୍ଟ ସର୍ବଦା ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଜିତ ରଖିଆସିଛି। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ଅନଙ୍ଗ ମଞ୍ଜରୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟ ପାଇଁ ଆୟୋଜକଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସର୍ବମୋଟ 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ଟ୍ରଷ୍ଟର ମୁଖ୍ୟ ଶ୍ରୀ ମହାନ୍ତି ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏଥିସହ ସ୍ୱର୍ଗତ ଅନଙ୍ଗ ମଞ୍ଜରୀଙ୍କୁ ଭଲ ପାଉଥିବା ବହୁ ମହିଳାମାନେ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱର୍ଗତ ଅନନ୍ତ ଚରଣ ମହାନ୍ତି ଓ ଅନଙ୍ଗ ମଞ୍ଜରୀ ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଅନଙ୍ଗ ମଞ୍ଜରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଶ୍ମିତା ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ ମହାନ୍ତି, ଜ୍ୟୋତିରାଜ ମହାନ୍ତି, ସୁଭାଷିନୀ ମହାନ୍ତି, ଭାଗ୍ୟଲକ୍ଷ୍ମୀ ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ବନଲକ୍ଷ୍ମୀ ମହାନ୍ତି, ସୌମ୍ୟଶ୍ରୀ ଲକ୍ଷ୍ମୀ ମହାନ୍ତି, ଏନ୍ ଶ୍ୱେତା, ଅଭୟଲକ୍ଷ୍ମୀ, ଅଭୟ କୁମାର ନାୟକ, ନିବେଦିତା ମହାନ୍ତି, ମଧୁସ୍ମିତା ମହାନ୍ତି, ଡକ୍ଟର ଶଶିକାନ୍ତ ମହାନ୍ତି, କିଶୋର ଦାସ, ନିର୍ମାଲ୍ୟ ମହାନ୍ତି, ଦେବଜ୍ୟୋତି ଦାସ, ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରେମ ପ୍ରଜ୍ଞା ମହାନ୍ତିଙ୍କ ସମେତ ଶ୍ରଦ୍ଧା ସବୁରୀ ପରିବାରର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବାପାଙ୍କର ମାଙ୍କର ଦେହାନ୍ତ ହେଇଯାଇଥିଲା। ସେ ଆମ ସମସ୍ତଙ୍କର ଜଣେ ମଣିଷ, ତାଙ୍କ ପରିବାର ସହିତ
ଏଠି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଶ୍ରଦ୍ଧାଞ୍ଜଳି ହିସାବରେ ମହତ୍ କାର୍ଯ୍ୟ, ରକ୍ତଦାନ କାହାର ଜୀବନ ବଞ୍ଚେଇ ପାରିବ।
ସର୍ବପ୍ରଥମ ତ ମୋ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକ ଆପଣମାନଙ୍କୁ ଆଗେ ମୋର ଶୁଭେଚ୍ଛା ଜଣାଉ। ବୋଉ ଭଳିଆ ଯେଉଁ ଭଳିଆ ମା ମୁଁ ପାଇଥାଏ, ଆପଣମାନଙ୍କ ପରେ ମା ବୋଉ ଏମିତି ବି ରୁହନ୍ତି। ଗୋଟେ କାହାଣୀ କ'ଣ କି, ଯେଉଁଠି ଆମର ଯେତେବେଳେ ଆମର ବ୍ଲଡ଼ ଡୋନେସନ୍ ହୁଏ, ସେତେବେଳେ ମୁଁ ବୋଉକୁ ଜୁହାର ହେଇଯାଏ, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବ୍ଲଡ଼ ଡୋନେସନ୍ କରିବି। ଶୁଣ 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 ଶୁଣ, ମୋ ଦେହ ଛୁଇଁ ମୋତେ ବ୍ଲଡ଼ ଦେବୁନି। କଥାଟା ମୋତେ ଆଜି କହିଲେ, ନାଇଁ, ମୁଁ ତା ବ୍ଲଡ଼ ଡୋନେସନ୍, ତାର ଯେଉଁ ଶ୍ରାଦ୍ଧବାର୍ଷିକ ବ୍ଲଡ଼ ଡୋନେସନ୍ କରିବୁ, ଯେଉଁଟାକି ଆମ ଭିତରେ, ଆମ ଷ୍ଟାଫ୍ ମାନଙ୍କ ଭିତରେ, ଆମ ଫ୍ୟାମିଲି ଭିତରେ ଦିଆଯିବ। କିନ୍ତୁ ତା କାଳକ୍ରମେ ଏଇଟା ଏତେ ବଢ଼ିଗଲା ଯେ ଶ୍ରଦ୍ଧା ସବୁର କିଛି ମହିଳାମାନେ, କିଛି କାଉନସିଲର ମାନେ, କିଛି ଆମର ନିୟର ଆଣ୍ଡ ଡିୟର ମୋର ଭଉଣୀ ମାଉସୀମାନେ, ସେମାନେ କହିଲେ ଆମେ ବି ଦେବା। ତ ଏଇଟା ଗୋଟେ ମେଜିକାଲ ଗୋଟେ ବଡ଼ ଇଏ ହେଲା, ଯେଉଁଟାକି ବାଧ୍ୟ ହେଇକି ମୋତେ ଗୋଟେ ବଡ଼ ଗୋଟେ ଉତ୍ସବ ଭଳିଆ ମୋତେ ପାଳନ କରିବାକୁ ପଡ଼ିଲା, ଯେଉଁଟାକି ବୋଉର ମେମୋରି ଉପରେ ରହି। ଏତେ କଥା ହେଲା, ଏଇ ଜିନିଷରେ ତ ଯେହେତୁ ମହିଳାଙ୍କ ସଂଖ୍ୟା ଅଧିକ ଅଛି ବ୍ଲଡ଼ ଦେବା ପାଇଁ, ମୋତେ ବାଧ୍ୟ ହେଇକି SP madam ନିମନ୍ତ୍ରଣ କଲେ, ଯିଏକି ସେ ନିମନ୍ତ୍ରଣ ସିଏ ବି ତାଙ୍କର ଆସିକି ତାଙ୍କର ଆନୁଷ୍ଠାନିକ ଉଦ୍ଘାଟନ କଲେ। ଆଉ ଆମକୁ ବହୁତ ଖୁସି ଲାଗିଲା ଯେ ଏଇଟା ଗୋଟେ ଭଲ ରକମ ଆଗକୁ ଯାଉଛି।